ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଟାଣ ଟାଣ ଖରାରୁ ବଞ୍ଚିବାକୁ ହେଲେ ଆମମାନଙ୍କୁ ତ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, କାରଣ ଆମେ ହେଲୁ ଘରଣୀ ଆଉ ଘରଣୀମାନଙ୍କର କାମ ତ କେବେ ବି ସରେନି। ସେଥିପାଇଁ ମୁଁ ଆଜି ସକାଳୁ ଜଲ୍ଦି ଉଠି ଗାଧା ପାଧା ସାରି ତା ସାଙ୍ଗରେ ଠାକୁର ପୂଜା କାମ ସାରି ଦେଇଥିଲି ଆଉ ଲୁଗାପଟା ଏତେ ସଫା କରିଦେଇଥିଲି। ଆଉ ହଜବେଣ୍ଡ ତାକୁ ନେଇକି ଛାତ ଉପରେ ଟିକେ ଥୋଇଦେଲେ, କାରଣ ମୁଁ ନେଇପାରିଲିନି ବୋଲି। ତା ଭିତରେ ମୁଁ ଶୁଖେଇକି ଆସିଲା ବେଳକୁ ସିଏ ତାଙ୍କର ମଧ୍ୟ ପୂଜା କାମ ସାରି ଦେଇଥିଲେ। ତାଙ୍କର ମୋର ଚାଲିବାକୁ ପଳେଇଲୁ ଆଉ ଚାଲିକି ଆଇଲା ବେଳକୁ ପଇଡ଼ ପାଣି ଟିକେ ପିଇ ଦେଇଥିଲୁ। ଘରକୁ ଆସିଲା ପରେ ବୋଉ, ମୁଁ, ନାନୀ, ନେନୁ ଆମେ ଚାରିଜଣ ବାହାରି ଯାଇଥିଲୁ ଗୋଟେ କାମରେ। ମାନେ ଆଜିର କାମ ହେଉଛି ବାପ ଘର ବୁଲା, ମାନେ ବୋଉଙ୍କର ବାପ ଘର ବୁଲା। ଆଉ ଗୋଟେ ଝିଅ ଯେତେ ଖୁସିରେ ଥିଲେ ମଧ୍ୟ, ବୟସର ଯେତେ ଚରମ ସୀମାରେ ପହଞ୍ଚିଗଲା ପରେ ମଧ୍ୟ ବାପା ମାଆଙ୍କ ଘରକୁ ଯିବାର ଗୋଟେ ଖୁସି ନା ଅଲଗା ପ୍ରକାର ଥାଏ। ଆଜି ସେଇ ଖୁସିଟା ବୋଉଙ୍କ ମୁହଁରେ ଥିଲା ଆଉ ଆମକୁ ବି ବହୁତ ଖୁସି ଲାଗୁଥିଲା କି ବୋଉ ଏତେ ଖୁସି ଅଛନ୍ତି। ତା ଭିତରେ ଆମେ ସବୁ ଫଳମୂଳ ନେଇକି ଘରେ ଯାଇକି ପହଞ୍ଚି ଯାଇଥିଲୁ ମା ଉକୁଳେଇଙ୍କ ମନ୍ଦିରଟି। ଉକୁଳେଇ ମନ୍ଦିରରେ ଦର୍ଶନ କଲୁ ଆଉ ମାଆଙ୍କର ପ୍ରତ୍ୟେକ ଦେବୀ ତାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେବ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।